ସଜେଇ ରଖିବି, କରିବୁନି ମତେ ମନା। ମୁଁ ତ ଦିବାନା, ଖାଲି ତୋ ଦିବାନା।
ଟୁଇଷ୍ଟ ଗୋଟେ ହେଉଛି ଭାଲେଣ୍ଟାଇନ୍ ଡେ, ପ୍ରେମର ଦିବସ। ଆମର ୟଙ୍ଗ ମାସ୍ଙ୍କର ଟିକେ ତା ଉପରେ ଫୋକସ୍ ରୁହେ। ମୋର ଗୋଟେ ଗୀତ ରିଲିଜ୍ ହେଉଛି ଯେ ମୁଁ ତ ଦିବାନା। ସେଇ ଗୀତକୁ ଯିଏ ଶୁଣିବ, ମାନେ ଫାର୍ଷ୍ଟ ଲାଇନ୍ ହେଉଛି "ମୁଁ ତ ଦିବାନା, ମୁଁ ସିର୍ଫ ତୋ ଦିବାନା।" ମାନେ ତା ବୟଫ୍ରେଣ୍ଡ କହୁଛି ଗାର୍ଲଫ୍ରେଣ୍ଡକୁ, ମୁଁ କେବଳ ଓନ୍ଲି ଫର୍ you, ମୁଁ ତୋର, ଆଉ କାହାର ନୁହେଁ। ତୁ ମୋ ଉପରେ କିଛି ଅବିଶ୍ୱାସ କରନା, ମୁଁ କେବଳ ତୋ ପାଇଁ ଜନ୍ମିଛି ଆଉ ତୁ ମୋର ଦିଲ, ତୁ ମୋର ସବୁ କିଛି, ଏଭ୍ରିଥିଙ୍ଗ ତୁ ମୋର। ମାନେ ରୋମାଣ୍ଟିକ୍ ଗୀତ।
ମୁଁ ତ ଦିବାନା, ଖାଲି ତୋ ଦିବାନା। ମୁଁ ତ ଦିବାନା, ସିର୍ଫ ତୋ ଦିବାନା।
ଆଉ ଗୀତର ବହୁତ ଖାସିୟତ ଅଛି ଯେ କି ଏ ଗୀତ ଫାର୍ଷ୍ଟ ଟାଇମ୍ ପାଇଁ ସ୍ୱାଭିମାନ ଅଞ୍ଚଳ ଅର୍ଥାତ୍ ଚିତ୍ରକୋଣ୍ଡା ବାଲିମେଳାରେ ସୁଟିଂ ହେଇଛି। ୟାକୁ ଡିରେକ୍ସନ୍ ଦେଇଛନ୍ତି ବିଟନ ଗୁରୁଜୀ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହିରୋଇନ୍ ମୁଁ ନେଇଛି ଶ୍ରେୟା, ସେଇ ବାଲିମେଳାର। ଆଉ କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି। ୟାକୁ ପୋଷ୍ଟ ପ୍ରଡକ୍ସନ୍ କରିଛନ୍ତି ଆର୍ଚି କ୍ରିଏଟିଭ୍। ସବୁ ଟିମ୍, ଆମର ଯେଉଁ କିଚ କିଶୋରୀ ଫିଲ୍ମ ଟିମ୍ ୟାକୁ ବହୁତ ବଢ଼ିଆ ଇଏ କରିଛନ୍ତି। ମୋତେ ରିନେକ୍ସ ଯେଉଁମାନଙ୍କ ସହିତ ମୁଁ କୋଅପରେଟ୍ ହେଇକି ଅଛି, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ନିଶ୍ଚିତ ଆପଣ ଏ ଗୀତଟିକୁ ଦେଖିବେ, ମୁଁ ତ ଦିବାନା। ୟଙ୍ଗ ମାସକୁ ମୁଁ ଗୋଟେ କଥା କହୁଛି, ଦେଖ ଯେ ମୁଁ ତ ଦିବାନା, ମୁଁ ତୋର ସିର୍ଫ ଦିବାନା। ଯାହାକୁ ଆପଣ ଭଲ ପାଉଛନ୍ତି, ଜଣଙ୍କୁ ଭଲ ପାଆନ୍ତୁ, ଆଉ ସେ ଭଲ ପାଇବାଟା କେବଳ ଖାଲି ଏଇଠି, ଏଇ ଜାଗାଟା କେବଳ ତା ପାଇଁ। ଗୀତଟା ଦେଖିଲେ ଆପଣ ଜାଣିପାରିବେ ମୁଁ ତ ଦିବାନା।
ଖାଲି ତୋ ଦିବାନା, ମୁଁ ତ ଦିବାନା।